ଭାଇ ଆମର ହାଣିକି ହାଲିଆ ହେଇଗଲେ, ବସିଗଲେ।
ଚାଲ ଯାଉନ, କିଏ ପାଣି ଜଣେ ଆଣିବ ନା ସେ ପାଣି ତ ମୁଁ ଏଇଟା ନଳକୂଅଟା ମତେ କୁହନି।
ଏପଟେ ଭାଇ ଆମର ହାଣୁଛନ୍ତି, ଏପଟେ ହାଣିକି ଆମର ହାଲିଆ ହେଇଗଲେଣି ପିଲାମାନେ। ଯେହେତୁ ଆମ କ୍ଲବ ପିଲାମାନେ।
ହେରା ନଉଛନ୍ତି।
ପିଣ୍ଟୁ ଆମର ଦେଖ ଆମର କେମିତି ହେଉଛି। କ୍ଲବ ପିଲାମାନେ ଆସିକି ସଫାସୁତୁରା କରୁଛନ୍ତି ପୋଖରୀ ଗୁଡ଼ା। ଭାଇମାନେ ଆମର କାଠ ଧରିକି ଆଉଛନ୍ତି।
ଏଇପଟେ ସେମାନେ ଥିବ ପୁରା, ଆମେ ଏଇପଟେ ଧର ପୁରା।
ଏ ଘଣ୍ଟାଟା ଏଇନୁ ଲାଷ୍ଟ ଆଣିବା ଖାଇବା।
ଦିଟା କଣ ଆଣିବ?
ଯିବା ଚାଲ, ନହେଲେ ଏମିତି କିଛି ନାହିଁ। ଯଦି କାହାର ଇଚ୍ଛା ନାହିଁ ବାଧ୍ୟ କରିବା।
ଯାହାର ଇଚ୍ଛା ନାହିଁ ସେ ପଳଉ ଆକ୍ଚୁଆଲି।
କିପରି ଭାବରେ ଆମର ପିଲାମାନେ ଦେଖ ପରିଶ୍ରମ କରିକି ପୋଖରୀ ଗୁଡ଼ା ନିକଉଛନ୍ତି। କ୍ଲବ ଭାଇମାନେ ଦେଖ କେମିତି ଅତି ସୁନ୍ଦର ଭାବରେ ନିକୋଇ ସଫା କରୁଛନ୍ତି। ଏପଟ ଦଳ ନିକଉଛନ୍ତି, ସେପଟ ଦଳ ନିକଉଛନ୍ତି। ଆମେ ଏଠି ବସିକି ଭିଡ଼ିଓ କରୁଛୁ, ଏପଟେ ସେ ନିକାନିକି କରିକି। ଆଉ ଆମର ଦେଖ କିପରି ଭାବରେ ସଫାସୁତୁରା କରୁଛନ୍ତି, ଅତି ସୁନ୍ଦର ଭାବରେ ସଫା। ପଛରେ ଆସିକି ବହୁତ ନିକେଇ ସାରିଲେଣି। ହାଣି ହାଣି ହାଲିଆ ହେଇକି ବର୍ତ୍ତମାନ ପଳେଇଲେଣି ଛାଇକି। କିପରି ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ଭାଇ ଆମର ହାଣୁଛନ୍ତି। ସଫା କରିସାରିଲେଣି ତ, ବହୁତ ସେ ଅଧିକା ସଫା କରିସାରିଲେଣି। ଇଏ ବାବୁ ଆମର ହାଣିକି ଆସିକି ସଫା ସଫି କରିକି ଏଠି ବସିକି ବିଶ୍ରାମ ନେଲେନି ଟିନାକୁ। ଦେଖନ୍ତୁ କିପରି ଭାବରେ ବେଲ ମୂଳରେ ବିଶ୍ରାମ କରୁଛନ୍ତି।
ଆଉ ସବୁ ଛାଇକି ଯାଇକି ବସିବେ ନା କଣ କରିବେ?
ସଫାସଫି କରିକି ଭାଇ ଆମର କିପରି ଭାବରେ ସଫା କରୁଛନ୍ତି।
ହଉ ଚାଲ କାଟି ପକେଇବା।
ଭାଇମାନେ ଆମର ସବୁ ହାଣି ହୁଣାକି ସବୁ କୁରୁକ୍ଷେତ୍ରରେ ଆସିଛନ୍ତି। ସବୁ ବହୁତ ପରିଶ୍ରମ କାମ କରିକି ବର୍ତ୍ତମାନ ଚାଲିଲେ। ପଣା ବର୍ତ୍ତମାନ ହେଇଛି, ଦହି ପଣା।
ଆର ଥରକୁ ଗଲା ଆସିକି ଆଇଥିବ।
ଭାଇ ଆମର ଗଞ୍ଜି ଧରିକି ପଳେଇ ଆସିଲେନି ଫଟୋ ଉଠେଇବା ପାଇଁ। ଗଞ୍ଜି ଧରିକି ଯାଇଛନ୍ତି ଧରି, ଫଟୋ ଉଠା ହବନି। ଦେଖିବା ଆମର କି କୋଉ ଭଳିଆ ଭାଇ ଆମର ପଣା କରିଦେଉଛନ୍ତି। ଆମର ଦହି ପଣା ହେଇଛି। ଭାଇ ଆମର ପରିଶ୍ରମ କରି ଦୌଡ଼ି ଯାଇକି ପଣା କରିଛନ୍ତି।
ଛାଡ଼ିନି ତଳେ।
ପୁଣି ଏମିତି କରିବ ସେଠି ପଳ।
ସବୁଦିନ କାଲି ଯାଉଛି, କାଲି କହୁଥିଲେ କାଲି ନିହାତି।
ଚଢା ନଗା, ଚଢା ନଗା।
ଛିଡୁଛି ନା ଛିଡୁନି?
ଏବେ ଏଇଠୁ ଆଣୁନୁ ଏଟା ଏଇଠୁ।
ବାସ୍ନା ହଉଛି ରେ। ପବିତ୍ର।
ଏଇଟା ପୁରା ନଟିଟା ସଫା ହେଇଯାଇଛି ନୁହେଁ କି?
ଆଉ ଏଟା ପୁରା ଘୋରିଆ କିଏ କାଳିଆ ହେରିକା ବି ଭଲ କି ହାଣିଛନ୍ତି।
ତ ଜାମ୍ ଦିଆହେଉଛି। କୋଳି ଯୋଗୁଁ ମାଡ଼ ପିଟି।